ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଶୈଳଜା ରାଓଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କୁ ଆପଣମାନେ ଆସୁ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ସମୟରେ ତାଙ୍କର ବାହାଘର ଠିକ୍ ହୋଇଥିଲା ଆଉ ବାହା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଥିଲେ। ତାହେଲେ ସିରିଏଲ୍ ଛାଡ଼ିଲା ପରେ ସିରିଏଲଟିର TRP କମିଯାଇଥିଲା ଆଉ ସିରିଏଲଟି ବନ୍ଦ ହୋଇଯାଇଥିଲା। ତାହେଲେ ଆସୁଙ୍କ ନେଗେଟିଭ୍ କ୍ୟାରେକ୍ଟର ଏହି ସିରିଏଲରେ ବହୁତ ସୁନ୍ଦର ଥିଲା। ତ ଦର୍ଶକମାନେ ଆସୁଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ ଆଉ ତାଙ୍କ ସ୍ୱାମୀଙ୍କୁ ତାଙ୍କ ବିଜନେସ୍ରେ ସାହାଯ୍ୟ କରିଥିଲେ। ତ ବର୍ତ୍ତମାନ ଆସୁଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତାହେଲେ ବାହାଘରର 2 ବର୍ଷ ପରେ ମା ହୋଇସାରିଛନ୍ତି ଆସୁ। ତାହେଲେ ଶୈଳଜା ବର୍ତ୍ତମାନ ନିଜ ଶାଶୁ ଘରେ ସ୍ୱାମୀଙ୍କ ସହିତ ରହୁଛନ୍ତି। ତ ଗତ କିଛି ଦିନ ହେବ ସେ ତାଙ୍କ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି ଆଉ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି। ତ ବର୍ତ୍ତମାନ ମା ହୋଇସାରିଛନ୍ତି ଆସୁ। ତ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି ଆଉ ତାଙ୍କ ଝିଅଙ୍କୁ ବର୍ତ୍ତମାନ ସମୟରେ 2 ମାସର ସମୟ ହୋଇଯାଇଛି। ତ ବର୍ତ୍ତମାନ ଆସୁ ତାଙ୍କ ଝିଅଙ୍କ ସହିତ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି ନିଜ ସୋସିଆଲ ମିଡ଼ିଆରେ। ତାହେଲେ ନିଜ ଫ୍ୟାନ୍ମାନଙ୍କ ସହିତ ନିଜ କୁନି ଝିଅଙ୍କ ଫଟୋକୁ ପ୍ରଥମ ଥର ପାଇଁ ସେୟାର କରିଛନ୍ତି ଆସୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆସୁ ବା ଶୈଳଜା ରାଓଙ୍କ ଅଭିନୟ ଆମ ଘର ଲକ୍ଷ୍ମୀ ସିରିଏଲରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।